ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ତାହାର ସାରମର୍ମକୁ ବୁଝିବା ଏବଂ ସେଥିରୁ କିଛି ନୂତନ ଶବ୍ଦ ଖୋଜିବା ଏବଂ ତାହାର ଅର୍ଥକୁ ଜାଣିନେବା। ପିଲାମାନେ, ଆସ ସର୍ବପ୍ରଥମେ ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼।
ଚଟ୍ଟୋପାଧ୍ୟାୟ
ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ପିଲାମାନେ, ତୁମେମାନେ ଅନୁଚ୍ଛେଦଟିର ଉଚ୍ଚ ପଠନ ଶୁଣିଲ। ତୁମମାନଙ୍କ ପାଇଁ କାମ ହେଲା, ତୁମେମାନେ ଏହି ଅନୁଚ୍ଛେଦ ଦୁଇଟିର ବାରମ୍ବାର ଉଚ୍ଚ ପଠନ କରିବ ଏବଂ ଏହାର ଅଭ୍ୟାସ କରିବ। ଆସ ଏହି ଅନୁଚ୍ଛେଦ ଦୁଇଟିରେ ଥିବା ନୂତନ ଶବ୍ଦଗୁଡ଼ିକୁ ଖୋଜିବା। ନୂତନ ଶବ୍ଦଗୁଡ଼ିକର ତଳେ ମୁଁ ଗାର ଦେଇଦେଉଛି, ଦେଖ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ଫୁଟି ଉଠୁଥିଲା, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ। ଆସ ଏହାର ଅର୍ଥ ଜାଣିନେବା। ଶବ୍ଦ ଏବଂ ଏହାର ଶବ୍ଦାର୍ଥ। ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଲା ଭବିଷ୍ୟତର ସୁଗୁଣ ପିଲାଟି ଦିନରୁ ଜଣାପଡ଼ିବା। ଫୁଟି ଉଠିଥିଲା, ଏହାର ଅର୍ଥ ହେଲା ଜଣାପଡ଼ିଥିଲା। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ, ବିଲାତର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ହେଉଛି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ପିଲାମାନେ, ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦଟିକୁ ବୁଝିବା ପୂର୍ବରୁ ଆସ ତୃତୀୟ ଅନୁଚ୍ଛେଦରେ ଆମେ କ'ଣ ସବୁ ପଢ଼ିଥିଲେ ତାହାକୁ ଟିକେ ମନେ ପକାଇଦେବା। ପାଠପଢ଼ା ସହିତ ଝିଅଟିର ମନ କବିତା ଲେଖାରେ ମଧ୍ୟ ଲାଗି ରହିଥିଲା। ବଡ଼ ହେଲା ପରେ ସତକୁ ସତ ସେ ସାରା ପୃଥିବୀରେ ନାଁ କରିଥିଲା। ସେ ଭଲ ଭଲ କବିତା ଲେଖିଥିଲେ। ଇଂରାଜୀ ଭାଷାରେ ଯେଉଁ ସବୁ କବିତା ଲେଖିଥିଲେ, ତାହା ବର୍ତ୍ତମାନ ସ୍କୁଲ କଲେଜରେ ମଧ୍ୟ ପଢ଼ାଯାଉଛି। ତାଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ସେ ସୁନ୍ଦର କବିତା ଲେଖୁଥିଲେ, ଯାହାକି ଇଂରେଜୀ ଲୋକମାନଙ୍କୁ ମଧ୍ୟ ମୁଗ୍ଧ କରି ପକାଉଥିଲା। ସେଥିପାଇଁ ସେମାନେ ସେଇ ଝିଅଟିକୁ ପ୍ରାଚ୍ୟ ଜଗତର କୋକିଳ ବୋଲି ଆଖ୍ୟା ଦେଇଥିଲେ। କେହି କେହି ତାଙ୍କୁ ଭାରତର ବୁଲବୁଲ ମଧ୍ୟ କହୁଥିଲେ। ସେଇ ଝିଅଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ପିଲାମାନେ, ଆସ ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ନେବା। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସରୋଜିନୀ ନାଇଡୁ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ସେ ଗୋଟିଏ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ମଧ୍ୟବିତ୍ତ ବଙ୍ଗାଳୀ ପରିବାର। ଏହାର ଅର୍ଥ ହେଲା ତାଙ୍କର ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିଲା। ସେମାନେ ଧନୀ ନଥିଲେ କି ଗରିବ ମଧ୍ୟ ନଥିଲେ। ସେପରି ଏକ ମଧ୍ୟବିତ୍ତ ବ୍ରାହ୍ମଣ ବଙ୍ଗାଳୀ ପରିବାରରେ ସରୋଜିନୀ ନାଇଡୁ 1879 ମସିହା ଫେବୃଆରୀ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ସରୋଜିନୀ ନାଇଡୁ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼।
ଚଟ୍ଟୋପାଧ୍ୟାୟ
ଏଥିରୁ ତୁମେମାନେ ଜାଣିପାରୁଥିବ, ତାଙ୍କ ପିତାଙ୍କ ନାମ ହେଲା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ହେଲା ବରଦା ସୁନ୍ଦରୀ। ପିଲାମାନେ, ତୁମର ଯେମିତି ବଡ଼ ବଡ଼ ଭାଇ ଭଉଣୀ ଥାଆନ୍ତି ବା ତୁମେ ତୁମ ଘରର ବଡ଼ ସନ୍ତାନ ମଧ୍ୟ ହୋଇଥିବ, ସେହିପରି ସରୋଜିନୀ ନାଇଡୁ ମଧ୍ୟ ତାଙ୍କର ପିତାମାତାଙ୍କର ସବୁଠାରୁ ବଡ଼ ସନ୍ତାନ ଥିଲେ।
ସରୋଜିନୀ ନାଇଡୁଙ୍କର 8 ଜଣ ଭାଇ ଭଉଣୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ସେ ଥିଲେ ସବୁଠାରୁ ବଡ଼।
ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ପିଲାମାନେ, ସରୋଜିନୀ ନାଇଡୁ କାହାକୁ ବିବାହ କରିଥିଲେ? ସରୋଜିନୀ ନାଇଡୁ ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ଗୋବିନ୍ଦ ରାଜୁଲୁ ନାଇଡୁ କେଉଁଠାର ବାସିନ୍ଦା ଥିଲେ? ସେ ହାଇଦ୍ରାବାଦର ବାସିନ୍ଦା ଥିଲେ। ସେ ବୃତ୍ତିରେ ଜଣେ କ'ଣ ଥିଲେ? ସେ ବୃତ୍ତିରେ ଜଣେ ଡାକ୍ତର ଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ପିଲାମାନେ, ତୁମେମାନଙ୍କର ମନ ଥିବ ଯେ ତାଙ୍କ ପିତାଙ୍କ ନାମ ହେଲା ଅଘୋରନାଥ ଚଟ୍ଟୋପାଧ୍ୟାୟ। ପିଲାମାନେ, ଯେତେବେଳେ ସରୋଜିନୀ ନାଇଡୁ ଝିଅ ଥିଲେ, ସେତେବେଳେ ସେ ସରୋଜିନୀ ଚଟ୍ଟୋପାଧ୍ୟାୟ ଲେଖୁଥିବେ। ଯେତେବେଳେ ସେ ବିବାହ କଲେ, ତାଙ୍କ ସ୍ୱାମୀଙ୍କର ନାମ ଅନୁସାରେ ତାଙ୍କ ନାମ ପରିବର୍ତ୍ତନ ହୋଇ ସରୋଜିନୀ ନାଇଡୁ ହୋଇଯାଇଥିଲା।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ଏହାର ଅର୍ଥ ହେଲା ଭବିଷ୍ୟତର ସୁଗୁଣ ପିଲାଟି ଦିନରୁ ଜଣାପଡ଼ିବା। ଫୁଟି ଉଠୁଥିଲା, ଏହାର ଅର୍ଥ ହେଲା ଜଣାପଡ଼ୁଥିଲା। ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା, ଅର୍ଥାତ୍ ସରୋଜିନୀ ନାଇଡୁଙ୍କର ପ୍ରତିଭା ବାଲ୍ୟକାଳରୁ ଜଣାପଡ଼ିଯାଉଥିଲା। ବାଲ୍ୟକାଳ ଅର୍ଥ ପିଲାବେଳରୁ ହିଁ ସରୋଜିନୀ ନାଇଡୁ ଯେ ଭବିଷ୍ୟତରେ ଜଣେ ମହିୟସୀ ମହିଳା ହେବେ, ଜଣେ ନାରୀ ନେତ୍ରୀ ହେବେ, ଜଣେ ବଡ଼ କବିଟେ ହେବେ, ସେ ସାରା ପୃଥିବୀରେ ସୁନାମ ଅର୍ଜନ କରିବେ, ତାହା ଜଣା ପଡ଼ିଯାଉଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ କେତେ ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇଥିଲେ? ସେ ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଯେତେ ବି ପରୀକ୍ଷାର୍ଥୀ ସେହି ସମୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେ ସମସ୍ତଙ୍କ ମଧ୍ୟରେ ସରୋଜିନୀ ନାଇଡୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଅର୍ଥାତ୍ ସେ ପ୍ରଥମ ହୋଇଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ।
ଯେତେବେଳେ ପିଲାମାନଙ୍କୁ 15 ବର୍ଷ ବୟସ ହୁଏ, ସେମାନେ ଆଜିକାଲି ମାଟ୍ରିକ ପରୀକ୍ଷା ଦେଉଛନ୍ତି। କିନ୍ତୁ ସେତେବେଳେ ସରୋଜିନୀ ନାଇଡୁ ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିରୁ ଜଣାପଡ଼େ ସେ କେତେ ମେଧାବୀ ଛାତ୍ରୀ ଥିଲେ ବୋଲି। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପିଲାମାନେ, ଫଟୋଟି ଦେଖ, ଏ ହେଉଛି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଫଟୋ। ଯେତେବେଳେ ତୁମେ ସ୍କୁଲ ଶିକ୍ଷା ସମାପ୍ତ କରିବ, ସେତେବେଳେ ତୁମେମାନେ କଲେଜରେ ନାଁ ଲେଖାଇବ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରିବ। ସେହିପରି ସରୋଜିନୀ ନାଇଡୁ ମଧ୍ୟ ମାଟ୍ରିକ ପରୀକ୍ଷା ପରେ
ମାଡ୍ରାସ ୟୁନିଭର୍ସିଟିରେ ନାମ ଲେଖାଇଥିଲେ ଏବଂ ତାପରେ ସିଏ ଲଣ୍ଡନ କିଙ୍ଗସ୍ କଲେଜରେ ନାମ ଲେଖାଇ ଉଚ୍ଚଶିକ୍ଷା ପ୍ରାପ୍ତି କରିଥିଲେ। ତାପରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ
ଉଚ୍ଚଶିକ୍ଷା ପ୍ରାପ୍ତ କରିବା ନିମନ୍ତେ। ପିଲାମାନେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଇଂଲଣ୍ଡରେ ଅବସ୍ଥିତ। ଏହା ବିଲାତର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ତୁମମାନଙ୍କୁ ଟିକେ ମନେ ପକାଇଦିଏ ଯେ ସରୋଜିନୀ ନାଇଡୁ ଝିଅ ଥିବା ଅବସ୍ଥାରୁ ହିଁ ଇଂରାଜୀ ଭାଷାରେ ତାଙ୍କର ବେଶ ଦକ୍ଷତା ଥିଲା। ସେ ଇଂରାଜୀ ଭାଷାରେ ସୁନ୍ଦର ସୁନ୍ଦର କବିତା ଲେଖିପାରୁଥିଲେ। ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ନିମନ୍ତେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ପିଲାମାନେ, ସରୋଜିନୀ ନାଇଡୁ ଅତ୍ୟନ୍ତ ମେଧାବୀ ଛାତ୍ରୀ ଥିଲେ। ସେ ପାଠ ପଢ଼ିବା ସହିତ ସୁନ୍ଦର ସୁନ୍ଦର କବିତା ମଧ୍ୟ ରଚନା କରୁଥିଲେ। ତାଙ୍କର କବିତା ଗୁଡ଼ିକ ଅତ୍ୟନ୍ତ ମର୍ମସ୍ପର୍ଶୀ ହେଉଥିଲା। ସେ ପ୍ରକୃତିକୁ ନିରେଖି, ପ୍ରକୃତିକୁ ଅନେଇ ସେ ମନେ ମନେ କିଛି କିଛି ଗୁଣୁଗୁଣାଇ କେତେ ସୁନ୍ଦର କବିତା ଲେଖିପାରୁଥିଲେ। ସେ ଭବିଷ୍ୟତରେ ଜଣେ ବଡ଼ କବି ହେବେ ବୋଲି ତାଙ୍କର ବାପା ଚିନ୍ତା କରିଥିଲେ। ସତକୁ ସତ ସେ ଭବିଷ୍ୟତରେ ଜଣେ ବଡ଼ କବି ମଧ୍ୟ ହୋଇଥିଲେ। ତା ସହିତ ସେ ଜଣେ ମେଧାବୀ ଛାତ୍ରୀ ମଧ୍ୟ ଥିଲେ। ସେ ବକ୍ତୃତା ଦେବାରେ ମଧ୍ୟ ପାରଙ୍ଗମ ଥିଲେ। ପିଲାମାନେ, ସରୋଜିନୀ ନାଇଡୁ ସୁନ୍ଦର କବିତା ଲେଖିବା ଏବଂ ଭଲ ବକ୍ତୃତା ଦେବାରେ ପାରଦର୍ଶିତା ହାସଲ କରିଥିଲେ। ସେଥିପାଇଁ ସେ ଜଣେ ଲୋକପ୍ରିୟ ନାରୀ ନେତ୍ରୀ ମଧ୍ୟ ହୋଇପାରିଥିଲେ ଏବଂ ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ହୋଇପାରିଥିଲେ। ତାଙ୍କର ଏଇ ଗୁଣ ଯୋଗୁଁ ହିଁ ସେ
ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେବାର ଯୋଗ୍ୟତା ହାସଲ କରିପାରିଥିଲେ।
ପିଲାମାନେ, ତୁମେମାନେ ଏହିସବୁ ଅନୁଚ୍ଛେଦକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା।
ପ୍ରଶ୍ନଟି ହେଲା, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ପ୍ରଶ୍ନ କ, ସରୋଜିନୀ ନାଇଡୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା, ସରୋଜିନୀ ନାଇଡୁ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ଖ, ତାଙ୍କର ପିତାମାତାଙ୍କ ନାମ କ'ଣ? ଉତ୍ତରଟି ହେଲା, ତାଙ୍କର ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ବରଦା ସୁନ୍ଦରୀ ଅଟେ। ପ୍ରଶ୍ନ ଗ, ମାତ୍ର କେତେ ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ? ଉତ୍ତରଟି ହେଲା, ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ। ପ୍ରଶ୍ନ ଘ, ସେ ଇଂଲଣ୍ଡର କେଉଁ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ? ଉତ୍ତରଟି ହେଲା, ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ। ପ୍ରଶ୍ନ ଉ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ଆଉ କେଉଁ ସବୁ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିଲେ? ଉତ୍ତରଟି ହେଲା, ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଏବଂ ବକ୍ତୃତା ଦେବାରେ ଦକ୍ଷତା ଅର୍ଜନ କରିଥିଲେ। ପ୍ରଶ୍ନ ଚ, ତାଙ୍କ ସ୍ୱାମୀଙ୍କ ନାମ କ'ଣ? ଉତ୍ତରଟି ହେଲା, ତାଙ୍କ ସ୍ୱାମୀଙ୍କ ନାମ ହେଉଛି ଗୋବିନ୍ଦ ରାଜୁଲୁ ନାଇଡୁ। ପ୍ରଶ୍ନ 6, ତାଙ୍କ ସ୍ୱାମୀ କେଉଁ ସହରର ଜଣେ ଡାକ୍ତର ଥିଲେ? ଉତ୍ତରଟି ହେଲା, ତାଙ୍କ ସ୍ୱାମୀ ହାଇଦ୍ରାବାଦ ସହରର ଜଣେ ଡାକ୍ତର ଥିଲେ। ପିଲାମାନେ, ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ।